ଓମ୍ ଶାନ୍ତି। 17 ମାର୍ଚ୍ଚ 2023। ପରମ ଶିକ୍ଷକ ଶ୍ରୀ ଭଗବାନ ଉବାଚ। मीठे ବଚ୍ଚେ, ବାବାଙ୍କ ସମାନ ଦୟାଶୀଳ ହୋଇ ପ୍ରତ୍ୟେକଙ୍କୁ ଜୀବଦାନ ଦେବାକୁ ହେବ। ବାବାଙ୍କ ସମାନ ଦୟାଶୀଳ ହୋଇ ପ୍ରତ୍ୟେକଙ୍କୁ ଜୀବଦାନ ଦେବାକୁ ହେବ। ଏଭଳି ବ୍ୟବସ୍ଥା କରିବାକୁ ପଡ଼ିବ, ଯାହାଦ୍ୱାରା ବହୁତଙ୍କର ଶ୍ରେଷ୍ଠ ଭାଗ୍ୟ ଗଢ଼ାଯାଇପାରିବ। ଆଜିର ପ୍ରଶ୍ନ, ବର୍ତ୍ତମାନ ସମୟରେ ଦୁନିଆରେ ପ୍ରତ୍ୟେକ ମନୁଷ୍ୟ ଗରିବ ଅଟନ୍ତି, ସେଥିପାଇଁ ସେମାନଙ୍କୁ କେଉଁ ପ୍ରକାରର ସହଜ ଉପାୟ ବତାଇବାକୁ ହେବ? ଉତ୍ତର, ତୁମ ପାଖକୁ ଯିଏ ବି ଅବିନାଶୀ ଜ୍ଞାନରତ୍ନ ରୂପୀ ରୁଟି ନେବା ପାଇଁ ଆସୁଛନ୍ତି, ତାଙ୍କର ବୁଦ୍ଧିରୂପୀ ଝୁଲାକୁ ବହୁତ ସ୍ନେହର ସହିତ ତୁମକୁ ଭରିବାକୁ ହେବ। ସମସ୍ତଙ୍କୁ ସୁଖ ଦେବାକୁ ହେବ। ପ୍ରତ୍ୟେକଙ୍କୁ ସ୍ନେହର ସହିତ ଚଲାଇବାକୁ ହେବ। କେହି ଯେପରି ରୁଷି ନ ଯାଆନ୍ତୁ। ତୁମ ପାଖକୁ ବହୁତ ମନୁଷ୍ୟ ଆସୁଛନ୍ତି ନିଜର ଜୀବଦାନ ନେବା ପାଇଁ, ସେଥିପାଇଁ ତୁମେ ନିଜର ଭଣ୍ଡାର ଗୁଡ଼ିକ ଖୋଲି ଚାଲ। ସେମାନଙ୍କୁ ଭାଗ୍ୟବାନ କରିବା ପାଇଁ ତୁମର ଦୁଆର ସର୍ବଦା ଖୋଲା ରହିବା ଦରକାର। ଯଦି ଜୀବଦାନ ଦେବା ବଦଳରେ ସେମାନଙ୍କୁ ଲାତ ମାରୁଛ, ତେବେ ଏହା ବହୁତ ବଡ଼ ପାପ ଅଟେ। ଗୀତ ବଚପନ କେ ଦିନ ଭୁଲା ନା ଦେନା। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ, ବେହଦର ବାବା ପରମାତ୍ମା ଶିବ ବ୍ରହ୍ମାଙ୍କର ଶରୀରରେ ବସି ବୁଝାଉଛନ୍ତି କି ପିଲାମାନେ, ତୁମେ ମାତା ପିତାଙ୍କର ହୋଇଛ, ତେଣୁ ଏହି ପିଲାଦିନକୁ ଭୁଲିଯାଅ ନାହିଁ। ଲୌକିକ ପିଲାଦିନକୁ ତ କେବେ ଭୁଲି ହୁଏ ନାହିଁ। ଘରେ ମାତା ପିତାଙ୍କ ସହିତ ପିଲାମାନେ ରହିଥାନ୍ତି। ମାତା ପିତାଙ୍କୁ ଜାଣି ବଡ଼ ହେବାରେ ଲାଗିଥାନ୍ତି। ମାତା ପିତାଙ୍କର କର୍ତ୍ତବ୍ୟ ଆଦିକୁ ମଧ୍ୟ ସେମାନଙ୍କୁ ଜଣାଥାଏ। ଏବେ ଏଠାରେ ତୁମେ ନିରାକାର ବାବାଙ୍କର ସନ୍ତାନ ହୋଇଛ। ବାବା ହେଲେ ଜ୍ଞାନର ଭଣ୍ଡାର, ଅବିନାଶୀ ଜ୍ଞାନ ରତ୍ନର ଦାନ ଦେଇ ଚାଲିଛନ୍ତି। ତୁମେ ଭବିଷ୍ୟ 21 ଜନ୍ମ ପାଇଁ ଅବିନାଶୀ ଜ୍ଞାନରତ୍ନ ଦ୍ୱାରା ନିଜର ବୁଦ୍ଧିରୂପୀ ଝୁଲା ଭରୁଛ। ଯଦି ମାତା ପିତାଙ୍କୁ ଭୁଲିଗଲ, ତେବେ ପୁଣି ଝୁଲା ଖାଲି ହୋଇଯିବ। ତୁମେ ସନ୍ତାନମାନେ ଏଠାରେ ନିଜର ଜୀବନକୁ ଶ୍ରେଷ୍ଠ କରୁଛ। ତୁମେ ବହୁତ ଉଚ୍ଚ ବର୍ସା ନେଉଛ। ଏଠାକୁ ତୁମେ ବହୁତ ମାଲାମାଲ ହେବା ପାଇଁ ବାବାଙ୍କ ପାଖକୁ ଆସୁଛ। ଗରିବରୁ ସାହୁକାର ହେବା ପାଇଁ। ଗରିବ ତ ସମସ୍ତେ ଅଟନ୍ତି। ବାବା କହୁଛନ୍ତି, ଏଠାକୁ ତୁମେ ବହୁତ ମାଲାମାଲ ହେବା ପାଇଁ ବାବାଙ୍କ ପାଖକୁ ଆସୁଛ, ଗରିବରୁ ସାହୁକାର ହେବା ପାଇଁ। ଗରିବ ତ ସମସ୍ତେ ଅଟନ୍ତି। ଗରିବ ଆସୁଛନ୍ତି ନିଜର ଜୀବନ ଗଢ଼ିବା ପାଇଁ ଅଥବା 21 ଜନ୍ମ ପାଇଁ ନିଜର ଅଧିକାର ଅର୍ଥାତ୍ ବର୍ସା ନେବା ପାଇଁ। ତେଣୁ ସେମାନଙ୍କୁ ଅବିନାଶୀ ଜ୍ଞାନ ସମ୍ପତ୍ତି ନେବା ପାଇଁ ତୁମକୁ ପ୍ରତ୍ୟେକ ପ୍ରକାରର ସୁବିଧା ଦେବାକୁ ହେବ, କାହିଁକିନା ଏହି ସମ୍ପତ୍ତି ତ ଆଉ କେଉଁଠାରୁ ମିଳିପାରିବ ନାହିଁ। ସମସ୍ତଙ୍କୁ ସୁଖ ଦେବାକୁ ହେବ। ପ୍ରତ୍ୟେକଙ୍କୁ ସ୍ନେହର ସହିତ ଚଳାଇବାକୁ ପଡ଼ିବ, ଯେମିତି କେହି ରୁଷି ନ ଯିବେ। ଏବଂ ଯଦି ଅବିନାଶୀ ଜ୍ଞାନରତ୍ନ ରୂପୀ ରୋଟି ନେବା ପାଇଁ ଆସୁଛନ୍ତି, ତେବେ ତାଙ୍କର ଝୁଲା ଭରିବାକୁ ହେବ। ସେମାନଙ୍କୁ ଖାଲି ହାତରେ ଫେରାଇ ଦେବାର ନାହିଁ। ବାବାଙ୍କ ପାଖକୁ ପିଲାମାନେ ଆସିଥାନ୍ତି ନିଜର ଭଣ୍ଡାର ଭରପୁର କରିବା ପାଇଁ। ଯେମିତି ଗରିବମାନଙ୍କୁ ଦାନ ମିଳିଲେ କେତେ ଖୁସି ହୋଇଥାନ୍ତି। କେହି କେହି ମନହୁସ ଅର୍ଥାତ୍ ଅଶୁଭକର ହୋଇଥାନ୍ତି, ଯିଏକି ଗରିବଙ୍କୁ ଫେରାଇ ଦେଇଥାନ୍ତି। ଯେଉଁମାନେ ଧର୍ମାତ୍ମା ଦୟାଶୀଳ ହୋଇଥାନ୍ତି, ସେମାନେ ଡାକିକରି ମଧ୍ୟ କିଛି ନା କିଛି ଦେଇଥାନ୍ତି। ତୁମେମାନେ ଜାଣିଛ ଯେ ଏହି ସମୟରେ ଦୁନିଆରେ ସମସ୍ତେ ଗରିବ ଅଟନ୍ତି।
ଯଦିଓ ସ୍ଥୂଳ ଧନ ଅଛି, କିନ୍ତୁ ଏମାନେ ସମସ୍ତେ କାଙ୍ଗାଳ ହୋଇଯିବେ। ସମସ୍ତଙ୍କର ପଇସା ମାଟିରେ ମିଶିଯିବ। ସ୍ଥୂଳ ସମ୍ପତ୍ତିର ନିଶା ଥିବା କାରଣରୁ ଏହି ଜ୍ଞାନରତ୍ନର ସମ୍ପତ୍ତି ନେବା ସେମାନଙ୍କ ପାଇଁ ବହୁତ କଠିନ ହୋଇଥାଏ। ବାବା ତ ଦୀନବନ୍ଧୁ ଅଟନ୍ତି। ଯିଏ ବି ବାବାଙ୍କ ସନ୍ତାନ ହୋଇଥାନ୍ତି, ସିଏ ସୁପୁତ୍ର ହୋଇଥାନ୍ତୁ ବା କୁପୁତ୍ର, ସମସ୍ତେ ବାବାଙ୍କ ପାଖକୁ ନିଜର ଉଚ୍ଚ ଜୀବନ ଗଢ଼ିବା ପାଇଁ, 21 ଜନ୍ମ ପାଇଁ, ଗରିବରୁ ସାହୁକାର ହେବା ପାଇଁ ଆସିଥାନ୍ତି। ଚାହେ ସିଏ ସୁପୁତ୍ର ହୁଅନ୍ତୁ କିମ୍ବା କୁପୁତ୍ର ହୁଅନ୍ତୁ। ସତ୍ୟଯୁଗରେ ତ ବହୁତ ସାହୁକାର ରହିଥାନ୍ତି, ଯଦିଓ କ୍ରମାନୁସାରେ ଗରିବ ମଧ୍ୟ ଥାଆନ୍ତି, କିନ୍ତୁ ଏପରି ନୁହେଁ ଯେ କୁଡ଼ିଆରେ ରହିବାକୁ ପଡ଼ିବ। ଏଠାରେ ତ କେତେ ଅପରିଷ୍କାର ସ୍ଥାନମାନଙ୍କରେ ରହୁଛନ୍ତି, କିନ୍ତୁ ସେଠାରେ ଏଭଳି ହେବ ନାହିଁ। ତେଣୁ ଯେଉଁଠାରେ ତୁମର ସେଣ୍ଟର ଅଛି, ବ୍ରହ୍ମା କୁମାର କୁମାରୀମାନେ ଅଛନ୍ତି, ସେମାନଙ୍କ ପାଖକୁ ବହୁତ ମନୁଷ୍ୟ ନିଜର ଜୀବଦାନ ନେବା ପାଇଁ ଆସିଥାନ୍ତି। ତେଣୁ ତୁମେମାନେ ଜୀବଦାନ ଦେବା ପାଇଁ ଭଣ୍ଡାର ସବୁ ଖୋଲି ଚାଲ। ଏହାଦ୍ୱାରା କେତେ ପୁଣ୍ୟ ହୋଇଥାଏ। ଯଦି ଭଣ୍ଡାର ଖୋଲି ପୁଣି ବନ୍ଦ କରିଦେଲ, ତେବେ କୁହ ଏତେ ଜଣଙ୍କର ଅବସ୍ଥା କ'ଣ ହେବ? ସମସ୍ତେ ଦୁଃଖୀ ହୋଇଯିବେ। ଆମେ ଜାଣିଛୁ ଯେ ବିଚରା ବହୁତ ଦୁଃଖୀ କାଙ୍ଗାଳ ହୋଇଯାଇଛନ୍ତି, ଏଠାକୁ ଆସି ଭାଗ୍ୟବାନ ହେଉଛନ୍ତି। ତେଣୁ ସେମାନଙ୍କ ପାଇଁ ସର୍ବଦା ଦୁଆର ଖୋଲା ରହିବା ଦରକାର, କାହିଁକି ନା ଏଠାରେ ଭବିଷ୍ୟତ 21 ଜନ୍ମ ପାଇଁ ବର୍ଷା ମିଳୁଛି। ତୁମେ ସର୍ବଦା ସୁଖୀ ହେଉଛ, ତେଣୁ ତୁମକୁ କେତେ ଦାନ ଦେବା ଉଚିତ। ଶିବ ବାବା ତୁମକୁ ଯେଉଁ ଅବିନାଶୀ ଜ୍ଞାନ ରତ୍ନ ଦେଉଛନ୍ତି, ତାହା ପୁଣି ଅନ୍ୟମାନଙ୍କୁ ଦେବାକୁ ହେବ। ରାଜଧାନୀ ସ୍ଥାପନ ହେଉଛି ନା? ଏଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ଏବେ ନାହିଁ। ପୁଣି ଥରେ ଇତିହାସର ପୁନରାବୃତ୍ତି ହେବ। ତେଣୁ ବାବା ଆମକୁ ରାଜଯୋଗ ଶିଖାଉଛନ୍ତି, ତୁମକୁ ପୁଣି ଅନ୍ୟମାନଙ୍କୁ ଶିଖାଇବାକୁ ହେବ। ଏଭଳି ପ୍ରବନ୍ଧ କରିବା ଦରକାର, ଯେଉଁଠାକୁ ବହୁତ ମନୁଷ୍ୟ ଆସି ନିଜର ସୌଭାଗ୍ୟ ଗଢ଼ିପାରିବେ। ତେଣୁ ସମସ୍ତଙ୍କୁ ଜୀବଦାନ ଦେବାକୁ ହେବ। ଯଦି ଜୀବଦାନ ଦେବା ବଦଳରେ ଲାତ ମାରିବ ବା ଖାଲି ହାତରେ ଫେରାଇ ଦେବ, ତେବେ ବହୁତ ପାପ ଚଢ଼ିବ। ତେଣୁ ବହୁତ ବହୁତ ସ୍ନେହର ସହିତ ବୁଝାଇବାକୁ ହେବ। ମାୟା ଏଭଳି ଅଟେ ଯେ ଏକଦମ ବେହୋସ କରିଦେଇଥାଏ। ଯଦି ବିଶ୍ୱାସଘାତକ ହୋଇଯାଆନ୍ତି, ତେବେ ପୂର୍ବଠାରୁ ମଧ୍ୟ ଆହୁରି ଖରାପ ଅବସ୍ଥା ହୋଇଯାଇଥାଏ। ପ୍ରତ୍ୟେକ ସେନାବାହିନୀରେ କେହି କେହି ବିଶ୍ୱାସଘାତକ ହୋଇଯାଇଥାନ୍ତି, କେତେକ ଗୁପ୍ତଚର ଭଳି କାର୍ଯ୍ୟ କରିଥାନ୍ତି। ଆମର ତ ମାୟା ସହିତ ଲଢ଼େଇ ଚାଲିଛି। ଯେଉଁମାନେ ବାବାଙ୍କର ସନ୍ତାନ ହୋଇ ପୁଣି ମାୟା ଆଡ଼କୁ ଚାଲି ଯାଉଛନ୍ତି, ସେମାନେ ବିଶ୍ୱାସଘାତକ ହୋଇଯାଇଥାନ୍ତି। ବହୁତଙ୍କୁ ଦୁଃଖ ମଧ୍ୟ ଦୁଃଖୀ ମଧ୍ୟ କରିଦେଇଥାନ୍ତି। କେତେ ଅବଳା କନ୍ୟାମାନେ ବିଚାରୀ ବନ୍ଧନରେ ବାନ୍ଧି ହୋଇ ରହିଯାଇଥାନ୍ତି। ଆମର ଜ୍ଞାନ ଜବରଦସ୍ତ ଅଟେ। ଏହାଦ୍ୱାରା ମାତା ପିତାଙ୍କର ବର୍ଷା ବିଷ ପିଇବା ପିଆଇବା ବନ୍ଦ ହୋଇଯାଇଥାଏ। ଏହା ବହୁତ ଖରାପ ଧନ୍ଦା ଅଟେ। ସେଥିପାଇଁ ବିତି ଯାଇଥିବା କଥାରେ ବିନ୍ଦୁ ଲଗାଇ ଦିଅ। ଅଧା କଳ୍ପରୁ ତ ସମସ୍ତେ ପତିତ ହୋଇ ଆସିଛନ୍ତି। ଏବେ ବାବା କହୁଛନ୍ତି, ପିଲାମାନେ, ଏହାଦ୍ୱାରା ତୁମର ଅବସ୍ଥା ବହୁତ ଖରାପ ହୋଇଯାଇଛି। ଏବେ ଏହି ଧନ୍ଦାକୁ ବନ୍ଦ କର। ଏହା ପତିତ ଦୁନିଆ ଅଟେ। ଏହାକୁ କେହି ଷୋଳକଳା ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ନିର୍ବିକାରୀ ତ କହିବେ ନାହିଁ। ସୂର୍ଯ୍ୟବଂଶୀମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ରାମ ସୀତାଙ୍କୁ ମଧ୍ୟ ଚନ୍ଦ୍ରବଂଶୀ କ୍ଷତ୍ରିୟ ବୋଲି କହିବା। ମନୁଷ୍ୟମାନେ ତାଙ୍କୁ ମଧ୍ୟ ଭଗବାନ ବୋଲି ଭାବି ନେଉଛନ୍ତି। ତୁମେମାନେ ଜାଣିଛ ଯେ ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀଙ୍କ ମଧ୍ୟରେ ରାତି ଦିନର ଫରକ ରହିଛି।
ସିଏ 16 କଳା ସମ୍ପୂର୍ଣ୍ଣ ନୂଆ ଦୁନିଆର ମାଲିକ ଏବଂ ଇଏ 14 କଳା ସମ୍ପୂର୍ଣ୍ଣ, ଦୁଇଟି କଳା କମ୍ ହୋଇଯାଇଥାଏ। ଦୁନିଆ କିଛିଟା ପୁରୁଣା ହୋଇଯାଇଥାଏ। ସୂର୍ଯ୍ୟବଂଶୀଙ୍କର ନାମ ବିଖ୍ୟାତ ଅଟେ। ପିଲାମାନେ ମଧ୍ୟ କହୁଛନ୍ତି, ବାବା, ଆମେ ତ ସୂର୍ଯ୍ୟବଂଶୀ ହେବୁ, ଦୁଇ କଳା ବି କମ୍ କାହିଁକି ଦେବ? ସ୍କୁଲରେ ଯଦି କେହି ଫେଲ୍ ହୋଇଗଲେ ତେବେ ମାତା ପିତାଙ୍କର ନାମ ବଦନାମ କରିଥାନ୍ତି। ପାସ୍ ହୋଇଗଲେ ଖୁସି ହୋଇଥାନ୍ତି, ଫେଲ୍ ହେଲେ ମନ ବିଚଳିତ ହୋଇଥାଏ। କେହି କେହି ତ ବୁଡ଼ି ମରିଯାଆନ୍ତି। ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ପାସ୍ ହୋଇଥାନ୍ତି, ସେମାନେ ସୂର୍ଯ୍ୟବଂଶୀ ଲକ୍ଷ୍ମୀ ନାରାୟଣଙ୍କର କୂଳକୁ ଯାଇଥାନ୍ତି। କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ବାସ୍ତବରେ ବର୍ତ୍ତମାନ ସମୟରେ ବାବା ଆସି ପ୍ରଥମେ ବ୍ରାହ୍ମଣ କୂଳ ସ୍ଥାପନ କରି ସେମାନଙ୍କୁ ବସି ପାଠ ପଢ଼ାଉଛନ୍ତି, ଯେଉଁମାନେ କି ପୁଣି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ହେଉଛନ୍ତି। ଏଥିରେ ନିଜେ ପଢ଼ି ପୁଣି ଅନ୍ୟମାନଙ୍କୁ ପଢ଼ାଇବାକୁ ପଡ଼ିବ, ନଚେତ୍ ପାଠୁଆମାନଙ୍କର ବୋଝ ବୋହିବାକୁ ପଡ଼ିବ। ଏଠାରେ ତୁମ ସମ୍ମୁଖରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି। ଏଠାରେ କୌଣସି ଅନ୍ଧଶ୍ରଦ୍ଧା ନାହିଁ। ବୁଝାଯାଉଛି ଯେ ଆମେ ପାଠଶାଳାରେ ପଢ଼ୁଛୁ ମନୁଷ୍ୟରୁ ଦେବତା ହେବା ପାଇଁ। ସାକ୍ଷାତକାର ମଧ୍ୟ କରିଛନ୍ତି। ସେଥିପାଇଁ ତ କହୁଛନ୍ତି ଆମେ ଲକ୍ଷ୍ମୀ ନାରାୟଣ ହେବୁ। ତାହା ପୁଣି କ'ଣ ଏତେ ସହଜରେ ହୋଇଯିବ? ଏକମାତ୍ର ବାବାଙ୍କ ବିନା କେହି କରିପାରିବେ ନାହିଁ। ଗୀତା ଶୁଣାଇଲା ବାଲା ମଧ୍ୟ ଏପରି କହିବେ ନାହିଁ ଯେ ଆମେ ରାଜାମାନଙ୍କର ରାଜା କରୁଛୁ। ମନ୍ମନା ଭବ, ମୋର ସନ୍ତାନ ହୁଅ। ଏ କଥା ତ ପ୍ରଜାପିତା ବ୍ରହ୍ମା ଏବଂ ଜଗଦମ୍ବା ହିଁ କହିପାରିବେ। ନିଜକୁ କେହି ପ୍ରଜାପିତା ବ୍ରହ୍ମା ବୋଲି ମଧ୍ୟ କହିପାରିବେ ନାହିଁ। କେତେ ବି ମିଥ୍ୟା ବେଶ କରିଥାନ୍ତୁ, କିନ୍ତୁ ଏ କଥା ବୁଝାଇ ପାରିବେ ନାହିଁ। ଏ କଥା ତ ଶିବ ବାବା ହିଁ ବୁଝାଉଛନ୍ତି। ମନୁଷ୍ୟମାନେ କ'ଣ ମନ୍ମନା ଭବ ବୋଲି କହିପାରିବେ? ନା। ସେମାନେ ଚକ୍ରର ରହସ୍ୟକୁ ବୁଝାଇ ପାରିବେ କି କଳ୍ପ କେତେ ବର୍ଷର ହୋଇଥାଏ, ଚକ୍ର କିପରି ଘୁରିଥାଏ, ଏହା କେହି ବି ଜାଣିନାହାନ୍ତି। ତୁମମାନଙ୍କୁ ବହୁତ ଜ୍ଞାନ ମିଳୁଛି। ମୋଟା ବୁଦ୍ଧିଆମାନେ ଏତେ ପାଠ ପଢ଼ିପାରିବେ ନାହିଁ। ଏହି ପରୀକ୍ଷା ବହୁତ କଠିନ ଅଟେ। ICS ପରୀକ୍ଷା ଦେବା ପାଇଁ ମଧ୍ୟ ପିଲାମାନେ କମ୍ ପିଲା, ICS ପରୀକ୍ଷା ଦେବା ପାଇଁ ମଧ୍ୟ ବହୁତ କମ୍ ପିଲା ସାହସ କରିଥାନ୍ତି। ସରକାର ମଧ୍ୟ ଜାଣିଛି ଯେ ପରୀକ୍ଷା କଠିନ ହେଲେ କମ୍ ଜଣ ପାସ୍ କରିବେ। ସେହିପରି ଏଠାରେ ମଧ୍ୟ ସୀମା ରହିଛି 8 ଜଣ। ନମ୍ବର 1ରେ ଯାଉଛନ୍ତି, ପୁଣି 108ରେ ଯାଉଛନ୍ତି। ବର୍ତ୍ତମାନ ସମୟରେ କୋଟି କୋଟି ଭାରତବାସୀ ଅଛନ୍ତି। ସେମାନଙ୍କ ଭିତରୁ ବି ଯେଉଁମାନେ ଦେବୀ ଦେବତା ଧର୍ମର ହୋଇଥିବେ, ସେହିମାନେ ବାହାରି ଆସିବେ। 33 କୋଟି ଦେବତା ଅଛନ୍ତି ବୋଲି ଗାୟନ ରହିଛି। ସେମାନଙ୍କ ଭିତରୁ 8 ଜଣ ନମ୍ବର 1 ସୂର୍ଯ୍ୟବଂଶୀ ହେଉଛନ୍ତି। ରାଜକୁମାର ରାଜକୁମାରୀ ମଧ୍ୟ ବହୁତ ହେବେ ନା। ଏହି ପରୀକ୍ଷା ବହୁତ କଠିନ ଅଟେ। 8 ଜଣ ବିଜୟମାଳାର ଦାନା ହୋଇଥାନ୍ତି। ଏଥିରେ ମଧ୍ୟ ଜଣେ ହେଉଛନ୍ତି ମମ୍ମା, ଯିଏକି କୁମାରୀ ଅଟନ୍ତି। ପୁଣି ଏହି ବୁଢ଼ା ଅଥବା ବ୍ରହ୍ମା ଅଛନ୍ତି। ମମ୍ମା ତ ଯବାନ ଅଟନ୍ତି। ତେଣୁ ଭଲ ଭାବରେ ପାଠ ପଢ଼ି ପଦ ପାଉଛନ୍ତି। ଇଏ ମଧ୍ୟ ବୁଢ଼ା ବୟସରେ ପାଠ ପଢ଼ି ପରୀକ୍ଷାରେ ପାସ୍ ତ କରୁଛନ୍ତି ନା। ବାବାଙ୍କଠାରୁ ବର୍ସା ନେବାକୁ ହେଲେ ପରିଶ୍ରମ କରିବାକୁ ହେବ। ତୁମମାନଙ୍କୁ ଭଗବାନ ପାଠ ପଢ଼ାଉଛନ୍ତି, ଏହା ତ ବହୁତ ବଡ଼ ଭାଗ୍ୟର କଥା, ଯାହାକି ଭଗବାନଙ୍କର ହୋଇ ପୁଣି ତାଙ୍କର ସେବାରେ ଲାଗିଯିବ। ସିନ୍ଧୁ ପ୍ରଦେଶରେ ଥିବା ସମୟରେ ତୁମେମାନେ ସମସ୍ତେ ଆସିଥିଲ, ପୁଣି ତୁମମାନଙ୍କ ଭିତରୁ କେତେକ ଚାଲିଗଲେ, ବାକି ଯେଉଁମାନେ ତୀବ୍ର ବୁଦ୍ଧିବାଲା ବାହାରିଲେ ସେମାନେ ତ କମାଲ କଲେ। ବହୁତ ଜଣକୁ ନିଜ ସମାନ କରୁଛନ୍ତି, ତେଣୁ ସେମାନଙ୍କୁ ପୁରସ୍କାର ମଧ୍ୟ ଦେବାକୁ ପଡ଼ିବ ନା। ଭଟିର କ୍ରମାନୁସାରେ 300 ଜଣ ବାହାରିଥିଲେ।
ଏବେ ତ ହଜାର ହଜାର ହୋଇଗଲେଣି। ନୂଆ ନୂଆ ସେଣ୍ଟର୍ସ ଖୋଲିଯାଇଛି। କେତେକ ମନୁଷ୍ୟ ଆସି ନିଜର ଜୀବନ ହୀରାତୁଲ୍ୟ କରୁଛନ୍ତି। ତେବେ ନିଜେ ହୋଇ ପୁଣି ଅନ୍ୟମାନଙ୍କୁ କରିବା ଦରକାର। ତେବେ ନିଜେ ହୋଇ ପୁଣି ଅନ୍ୟମାନଙ୍କୁ କରିବା ଦରକାର। ଯେଉଁମାନେ ନିସ୍ତେଜ ହୋଇଯାଉଛନ୍ତି, ସେମାନଙ୍କୁ ପୁଣି ସତେଜ କରିବାକୁ ହେବ। ତେଣୁ ବହୁତ ସ୍ନେହର ସହିତ ଜଣ ଜଣକୁ ନିଜର କରିବାକୁ ପଡ଼ିବ। କେଉଁଠି ବିଚରା କାହାର ପାଦ ଖସି ନଯାଉ। ଯେତେ ଅଧିକ ସେଣ୍ଟର ହେବ, ସେତେ ଅଧିକ ଆସି ଜୀବଦାନ ପାଇବେ। ନିଜର ଜୀବନ ପବିତ୍ର ହୀରାତୁଲ୍ୟ କରିବେ। ଏବେ ତ ପତିତ କଉଡ଼ି ସଦୃଶ ହୋଇଯାଇଛନ୍ତି। ତେଣୁ ବାବା କହୁଛନ୍ତି, ପୁରୁଷାର୍ଥ କରି ସୂର୍ଯ୍ୟବଂଶୀରେ ଆସିଯାଅ। ବାବାଙ୍କୁ ୟାଦ କର। ଏପରି କହୁନାହାନ୍ତି ଯେ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ୟାଦ କର। ବହୁତ ମନୁଷ୍ୟ ପଚାରୁଛନ୍ତି, ଶଙ୍କରଙ୍କର କ'ଣ ଅଭିନୟ ରହିଛି? ପ୍ରେରଣା ଦ୍ୱାରା କିପରି ବିନାଶ କରାଉଛନ୍ତି? ତେବେ କୁହ, ଏହାର ତ ଗାୟନ ରହିଛି, ଚିତ୍ର ମଧ୍ୟ ରହିଛି। ଏହା ଉପରେ ବୁଝାଯାଉଛି ଯେ ବାସ୍ତବରେ ତୁମର ଏହା ସହିତ କୌଣସି ସମ୍ପର୍କ ନାହିଁ। ପ୍ରଥମେ ତ ବୁଝ ଯେ ଆମକୁ ବାବାଙ୍କଠାରୁ ବର୍ସା ନେବାକୁ ହେବ। ତେଣୁ ମନ୍ମନା ଭବ ହୋଇଯାଅ। ଶଙ୍କର କ'ଣ କରୁଛନ୍ତି, ଅମୁକ କ'ଣ କରୁଛନ୍ତି, ଏଥିରେ ଯିବାର କ'ଣ ଦରକାର ଅଛି? ତୁମେ କେବଳ ଦୁଇଟି ଶବ୍ଦକୁ ଧରିନିଅ ଯେ ବାବା ଏବଂ ବର୍ସାକୁ ୟାଦ କର, ତେବେ ତୁମକୁ ରାଜଧାନୀ ମିଳିଯିବ। ବାକି ଶଙ୍କରଙ୍କର ଗଳାରେ ସାପ କାହିଁକି ଦେଇଛନ୍ତି, ଯୋଗରେ ଏପରି କାହିଁକି ବସୁଛନ୍ତି, ଏ କଥା ସହିତ ତୁମର କୌଣସି ସମ୍ପର୍କ ନାହିଁ। ମୁଖ୍ୟ କଥା ହେଲା ବାବାଙ୍କୁ ୟାଦ କରିବା। ବାକି ଏହିପରି ତ ଢେର ପ୍ରଶ୍ନ ଉଠାଇବେ, ଏହାଦ୍ୱାରା ତୁମର କ'ଣ ଲାଭ ହେବ? ତୁମେ ସବୁ କଥା ଭୁଲିଯାଅ। ବାବା କହୁଛନ୍ତି, ମୋତେ ୟାଦ କର, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଆମେ ତୁମକୁ ବାବାଙ୍କର ସନ୍ଦେଶ ଦେଉଛୁ, ଯଦି ୟାଦ ନ କରିବ ତେବେ ବିକର୍ମାଜିତ ହୋଇପାରିବ ନାହିଁ। ପୁଣି ଜ୍ଞାନର ଧାରଣା କିପରି ହେବ? ଯଦି କେହି ଓଲଟା ସିଧା ପ୍ରଶ୍ନ ପଚାରୁଛନ୍ତି, ତେବେ କୁହ, ପ୍ରଥମେ ଏହି ଜ୍ଞାନକୁ ତ ବୁଝ। ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କର। ବାକି ଅନ୍ୟ ସବୁ କଥା ଛାଡ଼ିଦିଅ। ଆଗକୁ ଗଲେ ସବୁ ବୁଝିଯିବ। ଏହି ବର୍ସା ନେବାର ସାହସ ଦେଖାଅ। ଆମେ ବାବାଙ୍କର ସନ୍ଦେଶ ଦେଉଛୁ, ପୁଣି କର ବା ନ କର ତୁମର ଇଚ୍ଛା। ଯଦି ତୁମେ ବାବାଙ୍କ ପାଖକୁ ପବିତ୍ର ହୋଇଯିବ, ତେବେ ତୁମକୁ ନୂଆ ଦୁନିଆରେ ଉଚ୍ଚ ପଦ ମିଳିବ। ତେଣୁ ତୁମେ ସ୍ୱଦର୍ଶନ ଚକ୍ର ଘୁରାଅ, 84 ଜନ୍ମର ଚକ୍ରକୁ ୟାଦ କର। ବାସ୍, ଯିଏ ଯେତେ ୟାଦ କରିବେ ସିଏ ହିଁ ବିଜୟ ମାଳାରେ ଗୁନ୍ଥା ହେବେ। ଆଉ କିଛି ଜପ ତପ ଆଦି କରିବାର ନାହିଁ। ଏସବୁଥିରୁ ବାବା ବଞ୍ଚାଇ ଦେଉଛନ୍ତି। ଦ୍ୱାପରରୁ ଆରମ୍ଭ କରି ତ ତୁମେ ହଦ୍ର ବର୍ସା ନେଇ ଆସିଛ। ଏବେ ବେହଦର ବାବାଙ୍କଠାରୁ ବେହଦର ବର୍ସା ନେବାକୁ ହେବ। ଏବେ ତୁମେ ଯେଉଁ ବର୍ସା ନେଇଛ, ଏବେ ତୁମେ ଯେଉଁ ବର୍ସା ନେଉଛ, ତାହା 21 ଜନ୍ମ ପାଇଁ ଅବିନାଶୀ ହୋଇଯାଉଛି। ସେଠାରେ ତୁମକୁ ଜଣାପଡ଼ିବ ନାହିଁ ଯେ ଆମେ ଏହି ବର୍ସା କିପରି ପାଇଛୁ ବା ଏହା ଅବିନାଶୀ ବର୍ସା ଅଟେ। ଏକଥା ତୁମେ ବର୍ତ୍ତମାନ ଜାଣୁଛ ଯେ ଆମେ 21 ଜନ୍ମ ପାଇଁ ରାଜ୍ୟ ଭୋଗ କରିବୁ। ସେଠାରେ ତ ସୁଖର ମଉଜ ରହିଛି। ମନୁଷ୍ୟମାନେ ଜାଣିବେ ଯେ ପ୍ରତ୍ୟେକଙ୍କୁ ବାବାଙ୍କଠାରୁ ହିଁ ବର୍ସା ନେବାକୁ ହେବ। କିନ୍ତୁ ସେଠାରେ ତୁମର ବର୍ତ୍ତମାନ ସମୟର ପୁରୁଷାର୍ଥର ପ୍ରାରବ୍ଧ ରହିଛି, ଯାହାକି 21 ଜନ୍ମ ପର୍ଯ୍ୟନ୍ତ ଚାଲିଥାଏ। ଏପରି ନୁହେଁ ଯେ ସେହି ସମୟରେ କୌଣସି ଭଲ କର୍ମ କରୁଛ। ଏଠାରେ ତୁମେ ଏଭଳି ଭଲ କର୍ମ କରୁଛ, ଯାହାଦ୍ୱାରା ଜନ୍ମ ପରେ ଜନ୍ମ ପୁଣି ରାଜପଦ ପାଇବ। ବାବା ନିର୍ଦ୍ଦେଶ ଦେଉଛନ୍ତି, ପ୍ରଥମତଃ ପବିତ୍ର ହୁଅ ଏବଂ ମୋତେ ୟାଦ କର। କିନ୍ତୁ ମାୟା ତୁମକୁ ଭୁଲାଇ ଦେଉଛି। ସୃଷ୍ଟିର ଚକ୍ର କିପରି ଘୁରୁଛି ତାକୁ ୟାଦ କରିବା ଦ୍ୱାରା ଆମେ ଚକ୍ରବର୍ତ୍ତୀ ରାଜା ରାଣୀ ହୋଇଥାଉ।
ଏହି କଥା କେତେ ସହଜ। କନ୍ୟାମାନଙ୍କ ପାଇଁ ତ ସବୁଠାରୁ ସହଜ। ଅଧର କୁମାରୀମାନଙ୍କୁ ପୁଣି ସିଡ଼ି ଓହ୍ଲାଇବା ପାଇଁ ପରିଶ୍ରମ କରିବାକୁ ପଡ଼ିଥାଏ। ଯେଉଁଠୁ ସେଇଠୁ କୁମାରୀମାନେ ହିଁ ଅଧିକ ବାହାରୁଛନ୍ତି। ଏହି ସମୟରେ ତ ବିବାହ କରିବା ହିଁ ବର୍ବାଦୀ। ଏଠାରେ ଶିବ ସାଜନଙ୍କ ସହିତ ନିର୍ବନ୍ଧ କରିବା ଦ୍ୱାରା ତୁମେ ସ୍ୱର୍ଗରେ ପୂରା ମାଲାମାଲ ହୋଇଯିବ। ତୁମେ ଏବେ ଈଶ୍ୱର ପିତାଙ୍କର ସେବାରେ ଅଛ। ଏହାର ପାରିଶ୍ରମିକ ତୁମକୁ କ'ଣ ମିଳିବ? ତୁମେ ବିଶ୍ୱର ମାଲିକ ହେବ। ଏହା ହେଲା ସତ୍ୟ ରୋଜଗାର। ତୁମେ ବ୍ରାହ୍ମଣମାନେ ନିଜର ହାତ ଭର୍ତ୍ତି କରି ଯିବ। ଏହା ତୁମର ସଚ୍ଚା ରୋଜଗାର ଅଟେ। ବାକି ସମସ୍ତଙ୍କର ରୋଜଗାର ମିଥ୍ୟା ଅଟେ। ତେଣୁ ସେମାନେ ଖାଲି ହାତରେ ଯିବେ। ଆଚ୍ଛା, ମିଠେ ମିଠେ ସିଖିଲଧେ, ଦେଖ, ସିଖିଲଧେ ଅକ୍ଷରର ଅର୍ଥ କେତେ ସୁନ୍ଦର। ଏପରି ଆଉ କେହି କହିପାରିବେ ନାହିଁ। ପିଲାମାନେ ବହୁତ ସମୟ ପରେ ଆସି ମିଶୁଛନ୍ତି। ଗାୟନ ଅଛି, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁକାଳ। ତୁମେ 5000 ବର୍ଷ ପରେ ପୁଣି ଆସି ମିଶିଛ। ତେଣୁ ତୁମମାନଙ୍କୁ ବେହଦର ସିଖିଲଧେ ସନ୍ତାନ ବୋଲି କୁହାଯାଉଛି। ବାସ୍ତବରେ ତୁମେ ଏବେ କଳ୍ପର ସଙ୍ଗମରେ ବାବାଙ୍କ ସହିତ ଆସି ମିଶିଛ। ପୁଣି ଭିନ୍ନ ଭିନ୍ନ ନାମ ରୂପରେ ମିଶିବ। ଯେଉଁମାନେ କଳ୍ପ ପୂର୍ବରୁ ଏହି ପାଠ ପଢ଼ିଥିଲେ, ସେହିମାନଙ୍କୁ ହିଁ ବାବା ପଢ଼ାଇବେ। ପୁଣି କଳ୍ପ କଳ୍ପ ଏମାନେ ପଢ଼ି ଚାଲିବେ। ଆଚ୍ଛା, ମିଠେ ମିଠେ ସିଖିଲଧେ ସ୍ୱଦର୍ଶନ ଚକ୍ରଧାରୀ ସନ୍ତାନମାନଙ୍କ ପ୍ରତି ମାତପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନିସ୍ତେଜମାନଙ୍କୁ ସୁରଜିତ କରିବାର ଅଛି। ସ୍ନେହର ସହିତ ଜଣ ଜଣକୁ ସମ୍ଭାଳିବାର ଅଛି। କୌଣସି ବି କାରଣରୁ କାହାର ପାଦ ଖସି ନଯାଉ, ଏଥିପ୍ରତି ଧ୍ୟାନ ଦେବାର ଅଛି। 2 ନମ୍ବର, ପବିତ୍ର ଦୁନିଆରେ ଉଚ୍ଚ ପଦ ପାଇବା ପାଇଁ ଅନ୍ୟ ସବୁ ପ୍ରଶ୍ନଗୁଡ଼ିକୁ ଛାଡ଼ି ବାବା ଏବଂ ବର୍ଷାକୁ ୟାଦ କରିବାକୁ ହେବ। ସ୍ୱଦର୍ଶନ ଚକ୍ର ଘୁରାଇବାକୁ ହେବ। ବହୁତଙ୍କୁ ଜୀବଦାନ ଦେବାର ସେବା କରିବାକୁ ହେବ। ଆଜିର ବରଦାନ, ବିନ୍ଦୁ ମାତ୍ରାର ମହତ୍ତ୍ୱକୁ ଜାଣି ବିତିକୁ ବିନ୍ଦୁ ଲଗାଉଥିବା ସହଜ ଯୋଗୀ ହୁଅ। ସବୁଠାରୁ ସରଳ ମାତ୍ରା ହେଲା ବିନ୍ଦୁ ଲଗାଇବା। ବାପଦାଦା ମଧ୍ୟ କେବଳ ବିନ୍ଦୁର ହିସାବ ହିଁ ଶୁଣାଉଛନ୍ତି। ନିଜେ ମଧ୍ୟ ବିନ୍ଦୁ ସ୍ୱରୂପ ହୁଅ ଏବଂ ବିନ୍ଦୁ ବାବାଙ୍କୁ ମନେ ପକାଅ ଏବଂ ଡ୍ରାମାର ପ୍ରତ୍ୟେକ ଦୃଶ୍ୟକୁ ଜାଣିବା ଏବଂ କରିବା ପରେ ସେଥିରେ ବିନ୍ଦୁର ମାତ୍ରା ଲଗାଇଦିଅ। ଏହି ବିନ୍ଦୁ ମାତ୍ରାର ମହତ୍ତ୍ୱକୁ ଜାଣି ବିତି ଯାଇଥିବା କଥାରେ ବିନ୍ଦୁ ଲଗାଇ ଦିଅ ଏବଂ ନିଜେ ବିନ୍ଦୁ ହୋଇଯାଅ। ତେବେ ସହଜରେ ସହଜ ଯୋଗୀ ହୋଇଯିବ। ଏମିତି ବି ଏବେ ବିନ୍ଦୁ ହୋଇ ଘରକୁ ଯିବାକୁ ହେବ। ଶାନ୍ତିଧାମ ଘରେ ତ ସମସ୍ତେ ବିନ୍ଦୁ ରୂପରେ ରହିଥାନ୍ତି, ଯେଉଁଠାରେ ସଂକଳ୍ପ, କର୍ମ ଏବଂ ସଂସ୍କାର ସବୁକିଛି ସୁପ୍ତ ଅବସ୍ଥାରେ ରହିଥାଏ। ଆଜିର ସ୍ଲୋଗନ, କର୍ମଯୋଗୀ ହୋଇ କର୍ମ କରୁଥିଲେ ମଧ୍ୟ ଉପରାମ ସ୍ଥିତିରେ ରହିବା, ଅର୍ଥାତ୍ ଉଡ଼ନ୍ତା ପକ୍ଷୀ ହେବା। ଓମ୍ ଶାନ୍ତି।